ଆଜି ଆଜ୍ଞା ଖରା ଛୁଟି ଶେଷ ହେଲା, ସେଥିଲାଗି ଛୁଆମାନେ ସ୍କୁଲ ଆସିଲେ। ତିନିଟା ଝିଅ ଯେତେବେଳେ ଆସୁଥିଲେ, ଦୁହି ସାଇଡ୍ ଟ୍ରକ୍ ଅଛେ, ମଝିରେ ହାଇୱା ଅଛେ। ଯେତେବେଳେ ସେ ହାଇୱାଟା ବ୍ରେକ୍ ହର୍ନ ମାରିଦେଲା, ସେ ଛୁଆମାନେ ବ୍ରେକ୍ ମାରି ନାଇଁ ପାରିଲେ, ଓଭର ହେଇଗଲେ। ସେଟା ବେଲେ ପଡ଼ିଗଲେ ସେ ଝିଅଟା। ସେ ଛୁଆ ଯେତେବେଳେ ପଡ଼ିଗଲେ, ତା ଆଣ୍ଠୁ ଗଣ୍ଠି ସବୁ ଫାଟି ଯାଇଛି, ଆଣ୍ଠୁ ଗଣ୍ଠି ସବୁ ଫାଟି ଯାଇଛି। ସେ ଛୁଆ ଦୁଇଟା ଛୁଆ ତାକୁ ଦେଖିକି ସେମାନେ ବି ବେହୋସ ହେଇଗଲେ। ତାକୁ ସାଙ୍ଗେ ସାଙ୍ଗେ ଆସିକରି ଆମର ଗାଁ ମାରୁ କିଏ କିଏ ଥିଲେ ଯେ ନେଇକରି ଗଲେ। ସେ ଛୁଆର ଗୋଡ଼ ଫ୍ରାକ୍ଚର ବି ହେଇଯାଇଛି। ଆଉ ଯୁଡ଼େ ଛୁଆ ଯେନ୍ ଥିଲେ, ସେମାନେ ପୁରା ବେହୋସ ହେଇଗଲେ ଡରିକରି ସେ ତାକୁ।
ବେଲେ ଦାବି କାଣା କରୁଛନ୍ କମ୍ପାନୀ?
ଦାବି କରୁଛୁ ଆମେ, ଆମ ରୋଡ ରାସ୍ତା ପୁରା କ୍ଲିୟର ହଉ, ଯେନ୍ଟା ସବୁ ଅସୁବିଧାରେ ଅଛି ସବୁ ସୁବିଧା କରୁନ୍, ଡଷ୍ଟ ଇନୁ ଅଲଗାଉନ୍ ଆଉ ପାର୍କିଂ ପୁରା ଅଲଗାଉନ୍, ପାର୍କିଂ ଆମେ ଯାଇ ନାଇଁ ଦଉନ୍। ଆଉ ସ୍କୁଲ ଟାଇମ୍ରେ ଆମର କେନ୍ସି ଟ୍ରକ୍ ହିଁ ନାଇଁ ହେବା କଥା। ଆମର ଗାଁକେ ବସ୍ ଦରକାର, ଯେହେତୁ ଆମର ଛୁଆମାନେ ଆଉ ସ୍କୁଲ ହିଁ ନାଇଁ ଆସୁନି ସାଇକେଲରେ। ଏତେ ବର୍ଷା ଦିନ ହେଲା ଆଜ୍ଞା, ସକାଳ ପାଇଲେ ବର୍ଷା ହେଲା, ଏଠି ତ ଆଉ ଡଷ୍ଟ ହେବା। ଖାଲି ପାଣି ଦେଇ ଦଉଛନ୍, କିନ୍ତୁ ଡଷ୍ଟ କିଏ ନାଇଁ ବନ୍ଦ ହେବା। ଇନେ ସିକ୍ୟୁରିଟି ଦରକାର। ପଲ୍ୟୁସନ ବିଲକୁଲ ହିଁ ଠିକ୍ ନାଇଁ ହେବା ଇନେ। ଆଉ ଲାଇନ୍ ବ୍ୟବସ୍ଥା ଦରକାର ଆମକୁ।